ମା, ଭାଇ ଭଉଣୀମାନେ, ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ମୋର ବିନମ୍ର ନିବେଦନ। ଆପଣ ସମସ୍ତେ ଦେଖୁଥିବେ, ବିଧାନସଭା ଚାଲିଥିବା ସମୟରେ ବିଲ୍ ପାସ୍ କରିବା ସମୟରେ ଆମେ କେହି ବିଲ୍କୁ ସରକାରର ପାରିତ ସମୟରେ ଆମେ ବିରୋଧ କରିନାହୁଁ। ତାର ଏକମାତ୍ର କାରଣ ହେଲା, ସାରା ଭାରତବର୍ଷ ଯେତେବେଳେ କରୋନା ରୂପକ ଶତ୍ରୁ ସାଙ୍ଗରେ ଲଢ଼େଇ ଲଢ଼ୁଛି, କେନ୍ଦ୍ରରେ ନରେନ୍ଦ୍ର ମୋଦି ନେତୃତ୍ୱରେ ଲଢ଼େଇ ଲଢ଼ୁଛନ୍ତି ଏବଂ ଓଡ଼ିଶା ପ୍ରଦେଶରେ ନବୀନ ବାବୁଙ୍କ ନେତୃତ୍ୱରେ କରୋନାର ମୁକାବିଲା କରିବା ପାଇଁ ଯେଉଁ ଲଢ଼େଇ ଲଢ଼ା ଚାଲିଛି, ବିପଦ ସମୟରେ, ଆପଦ ସମୟରେ ଆମେ ଆଜି ଦଳ ମତ ଦେଖିବାର ଆବଶ୍ୟକତା ନାହିଁ। ଆମେ ଏକ ହେଇକି କରୋନାର ମୁକାବିଲା କରିବାର ଆବଶ୍ୟକତା ଅଛି। ଆଜି ପର୍ଯ୍ୟନ୍ତ ପ୍ରତିଷେଧକ ଟୀକାର ବ୍ୟବସ୍ଥା ହେଇପାରିନାହିଁ। ତେଣୁ ସରକାର ସମସ୍ତେ ଚିନ୍ତାରେ ଅଛନ୍ତି କିଭଳି ଭାବରେ କରୋନାର ମୁକାବିଲା କରାଯାଇପାରିବ। ସାରା ପୃଥିବୀର 198 ଗୋଟି ରାଷ୍ଟ୍ର କରୋନାର ଶିକାର ହେଇସାରିଛି, ଭାରତବର୍ଷ ମଧ୍ୟ ତାଠୁ ବାଦ ପଡ଼ିନାହିଁ। ତେଣୁ ଆମେ ଏଇଠୁ ଅଲଗା ଦେଶ ତୁଳନାରେ ଆମ ଦେଶରେ କମ୍ ସଂକ୍ରମିତ ଅଛି, ଏଇଟା ଆମକୁ ମାନିବାକୁ ପଡ଼ିବ। ତାହାର ଏକମାତ୍ର କାରଣ, ଏକମାତ୍ର କଥା ହେଉଛି ଭାରତବର୍ଷ ପ୍ରଧାନମନ୍ତ୍ରୀ ସବୁଠାରୁ ଆଗରେ ସଚେତନ ହେଇକି ଲୋକ କିଭଳି ଭାବରେ ରହିବେ, କିଭଳି ଭାବରେ ତାର ବ୍ୟବସ୍ଥା କରାଯିବ ଆଗରୁ ଚିନ୍ତା କରିଥିଲେ ଏବଂ ତାହାକୁ ଅନୁକରଣ କରି ଓଡ଼ିଶାର ସରକାର, ନବୀନ ବାବୁର ସରକାର ଠିକ୍ ଢଙ୍ଗରେ ପଦକ୍ଷେପ ନେଇଥିବା କାରଣରୁ ଆଜି ସଂକ୍ରମିତ ବହୁ ମାତ୍ରାରେ ହେଇନାହିଁ। ଆମେ ଆଜି ଦ୍ୱିତୀୟ ଷ୍ଟେଜରେ ଗତି କରୁଛୁ। ଏଣିକି ମାତ୍ରା ବଢ଼ିବ, ଅଧିକା ମାତ୍ରାରେ ବଢ଼ିବାର ସମ୍ଭାବନା ଅଛି। ତେଣୁ ଆମେ ସୋସିଆଲ ଡିଷ୍ଟାନ୍ସଟା ମେଣ୍ଟେନ୍ କରିବାର ଏକମାତ୍ର ମନ୍ତ୍ର, ଯେଉଁ ମହାମନ୍ତ୍ର ନରେନ୍ଦ୍ର ମୋଦି ଦେଇଛନ୍ତି ଯେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ନିଜେ ସଂକ୍ରମିତ ହୁଅନ୍ତୁ ନାହିଁ, ଅଲଗା ଲୋକଙ୍କୁ ସଂକ୍ରମଣ କରାନ୍ତୁ ନାହିଁ, ରାଜ୍ୟକୁ ବଞ୍ଚାନ୍ତୁ, ଦେଶକୁ ବଞ୍ଚାନ୍ତୁ, ଯେଉଁ ନାରା ଅଛି, ଯେଉଁ ଆହ୍ୱାନ ଅଛି, ସେ ଆହ୍ୱାନରେ ଆମେ ସମସ୍ତେ ଝାସ ଦେବା, ଆମେ ସମସ୍ତେ ଏକାକାର ହେବା, ଅଙ୍ଗୀକାରବଦ୍ଧ ହେବା। ଏବଂ ଯେତେବେଳେ ସରକାର ଯେଉଁ ଯେଉଁ ନିୟମରେ ଆମକୁ ନିର୍ଦ୍ଦେଶ ଦେଉଛନ୍ତି, ଯେତେବେଳେ ଦୋକାନ ବଜାର ବନ୍ଦ କରାହେଉଛି, ଆମେ କେହି ରାସ୍ତାଘାଟରେ ଯିବା ନାହିଁ। ମୁଁ ଦେଖୁଛି ବହୁ କ୍ଷେତ୍ରରେ ମାର୍କେଟିଂ କରିବା ବେଳେ ଆମେ ପାଖାପାଖି ହେଇକି ଲୋକଙ୍କ ପାଖରେ ଛିଡ଼ା ହେଇକି ମାର୍କେଟିଂ କରିବାର ବ୍ୟବସ୍ଥା ଅଛି। ଯେତେବେଳେ WHOର ଯେତିକି ନିୟମ କହୁଛି, ଅନ୍ତତଃ 1 ମିଟର ଉର୍ଦ୍ଧ୍ୱ ଦୂରରେ ରହି ଆମେ ଲୋକ ସାଙ୍ଗରେ କଥା ହେବାର ଆବଶ୍ୟକତା ଅଛି। ଆଜି ସୁସ୍ଥ ମଣିଷ ପାଖରେ ମଧ୍ୟ କରୋନା ଭୂତାଣୁ ଥାଇପାରେ, ସେ ସଂକ୍ରମଣ ହେଇକି ଗୋଟେ ଯୁବକ ପାଖକୁ ଯାଇପାରେ, ସେ ଯୁବକର କୌଣସି କ୍ଷତି ହେଇ ନପାରେ, କିନ୍ତୁ ସେ ଭୂତାଣୁ ଯଦି ଅଲଗା କୌଣସି ବୟସ୍କ ଲୋକ କିମ୍ବା ଶିଶୁ ଲୋକଙ୍କ ଭିତରେ ଯଦି ସଂକ୍ରମିତ ହୁଏ, ସେମାନଙ୍କର କ୍ଷତି ହେବାର ସମ୍ଭାବନା ଅଛି। ତେଣୁ ଆମେ ସମସ୍ତେ ସୁରକ୍ଷିତ ରହିବା ଏବଂ ଦେଶ ରାଜ୍ୟକୁ ବଞ୍ଚେଇବା। ଆମେ ଯେତେବେଳେ ବିଧାନସଭାରେ ବିରୋଧୀ ଦଳର ଭୂମିକା ଆମେ ନିଭାଇବାର କଥା ମଧ୍ୟ ଭୁଲିଗଲୁ। ଏଥିପାଇଁ ଆଜି ସାରା ରାଜ୍ୟ, ସାରା ଦେଶ ବିପଦର ସମ୍ମୁଖରେ ଅଛି। ତେଣୁ ସରକାରକୁ ବିରୋଧୀ ଦଳ ଭାବରେ ମଧ୍ୟ ଆମେ ସମସ୍ତେ ସହଯୋଗ କରିବାର ଅଛି, ସହଯୋଗର ହାତ ବଢ଼ାଇବାର ଅଛି, ସହଯୋଗର ମନୋଭାବ ତାଙ୍କ ପାଖରେ ଦେଖାଇବାର ଅଛି ଏବଂ ଓଡ଼ିଶାର ଜନସାଧାରଣଙ୍କୁ ସମସ୍ତଙ୍କୁ ସୁରକ୍ଷିତ ରଖିବାର ଯେଉଁ ଅଭିନବ ଉପାୟ ଅବଲମ୍ବନ କରାଯାଇଛି, ତାହାକୁ ଆମେ ସମସ୍ତେ ମାନିବା, ସମସ୍ତେ ସୁରକ୍ଷିତ ରହିବା ପାଇଁ ମୁଁ ପୁନର୍ବାର ସମସ୍ତଙ୍କୁ ବିନମ୍ର ନିବେଦନ କରୁଛି। ଭାରତବର୍ଷର ମାନ୍ୟ ପ୍ରଧାନମନ୍ତ୍ରୀ ଏବଂ ଓଡ଼ିଶା ପ୍ରଦେଶର ନବୀନ ବାବୁ ଯାହା ଯାହା ନିର୍ଦ୍ଦେଶ ଆମମାନଙ୍କୁ ଦେଇଛନ୍ତି, ଆମେ ତାହାକୁ ଅକ୍ଷର ଅକ୍ଷରେ ମାନିଲେ ଆମେ କରୋନାକୁ ହଟାଇ ପାରିବା। ଓଡ଼ିଶା ପ୍ରଦେଶକୁ ସୁରକ୍ଷିତ ରଖିବା ସାଙ୍ଗେ ସାଙ୍ଗେ ଭାରତବର୍ଷକୁ ମଧ୍ୟ ଆମେ ସୁରକ୍ଷିତ ରଖିପାରିବା। ସମସ୍ତଙ୍କୁ ନମସ୍କାର, ଜୟ ହିନ୍ଦ।